ଯିଏ, ମୁଁ ତାର ଦାୟିତ୍ୱ ନେବି। କାହିଁକିନା ଭାଗବତ କହିଛନ୍ତି, ସକଳ ଧର୍ମ ପରିହରି ଯେ ମୋ ଚରଣେ ଆଶ୍ରା କରି, ତାହାଙ୍କ ନିର୍ବାହର ଭାର କନ୍ଧରେ ପଡ଼ଇ ମୋହର। ତେଣୁ ତାଙ୍କର ଭାର ଭଗବାନ ନିଶ୍ଚିତ ଦେବେ, କାହିଁକିନା ମୋ ପ୍ରଭୁ ପରମାତ୍ମା ସବୁ ଦେଖନ୍ତି, ସବୁ ଜାଣନ୍ତି। କର୍ତ୍ତୁମ ଅକର୍ତ୍ତୁମ ସମର୍ଥ ମାନସ ପୁରୁଷ ଭଗବାନ ଉଚ୍ୟତେ। ଅସମ୍ଭବ ସମ୍ଭବ କରନ୍ତି। ମୂକଂ କରୋତି ବାଚାଳಂ ପଙ୍ଗୁଂ ଲଙ୍ଘୟତେ ଗିରିಂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବମ୍। ଯିଏ ମୂକକୁ ବାଚାଳ କରିବା ବାଲା, ଯେ ପଙ୍ଗୁକୁ ଗିରି ଲଙ୍ଘିବା ବାଲା, ଯିଏ ଅକର୍ମ କରଦାୟକ, ଯିଏ ମହାପ୍ରଭୁ ଅକର୍ମ କର୍ମ ଦେଇକି ଅକର୍ମକୁ ଯେ କର୍ମ ଦେଇ ଦିଅନ୍ତି, ଦୁଃଖକୁ ଯେ ଦାରୁ କରିଦିଅନ୍ତି, ନିମ୍ବ କାଠକୁ ଯେ ବ୍ରହ୍ମଦାରୁ ରୂପରେ ସାରା ଜଗତକୁ ଦେଖେଇ ଦିଅନ୍ତି, ଯେ ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି ନୈନଂ ଦହତି ପାବକଃ ନ ଚୈନଂ କ୍ଲେଦନ୍ତି ନ ଶୋଷୟତି ମାରୁତଃ। ମୋତେ କିଏ ଜାଳି ପାରିବେନି, ପୋଡ଼ି ପାରିବେନି, ପବନ ଉଡ଼େଇ ପାରିବ ନାହିଁ, ପାଣି ଓଦା କରିପାରିବ ନାହିଁ। ମୁଁ ନିର୍ମମ, ନିର୍ମମ, ନିରହଙ୍କାର, ମୁଁ ନିର୍ମାଣ ମୋହାର୍ଜ ସଙ୍ଗ ଦୋଷ ଆଧ୍ୱନ୍ତ ନିତ୍ୟା ବିନିବୃତ୍ତ କାମା ଦ୍ୱନ୍ଦ୍ୱ ମୁକ୍ତା ସୁଖ ଦୁଃଖ ସଙ୍ଗେ ଗଚ୍ଛନ୍ତି ମୂଢ଼ା ପଦ ଅବ୍ୟୟಂ ତ। ମୁଁ ସେଇ ମୂଢ଼ ହେଲେ ଯେତେ ଯେତେ ମୂଢ଼ ହଉ, ଯଦି ମୋ ନିକଟକୁ ଆସିଯାଇଛି, ମୋ ପାଖରେ ଶରଣାପନ୍ନ ହୋଇଯାଇଛି, ମୋତେ ପରମ ପ୍ରଭୁ ବୋଲି ମାନି ଯାଇଛି, ମୁଁ ତାକୁ ଉଦ୍ଧାର କରିଦେବି। ମୁଁ କେତେ ଉଦାହରଣ ଦେଇଛି, ଯୋଉ ଭାବରେ ବାଲ୍ମୀକି ଆଜି ଦେଖ ଦସ୍ୟୁ ରତ୍ନାକରକୁ ବାଲ୍ମୀକିରେ ରୂପାନ୍ତର କରିଯାଇଛନ୍ତି। ଦସ୍ୟୁ ଆମର ସାଧାରଣ ବୁଦ୍ଧଦେବକୁ, ଯିଏ ଥିଲେ ସୁଧୋଦନଙ୍କ ପୁଅ ଗୌତମକୁ ବୁଦ୍ଧଦେବ କହିଦେଇଛନ୍ତି। ଏଇ ହଉଛନ୍ତି ଭଗବାନ କୃପା। ଆମ ଜଗନ୍ନାଥ ମନ ଆମେ ମାନେ ଯୋଉ ଥିଲେ ମୂଢ଼, ଆମେ ଯୋଉ ଅଜ୍ଞାନ ଥିଲେ, ଆମେ ଯୋଉ ଅବାଟରେ ଯାଉଥିଲେ, ଆମକୁ ମଧ୍ୟ ମୋଡ଼ି ମାରିକି ଦୁଃଖ କଷ୍ଟ ପୀଡ଼ା ରୋଗ ବ୍ୟାଧି ଭୟ ଦେଖାଇକି ଆମକୁ ମଧ୍ୟ ସତ ରାସ୍ତା ଦେଖେଇଛନ୍ତି। ଆମର ପଥ ଆର୍ଯ୍ୟ ପଥ, ଆର୍ଯ୍ୟ ପଥ। ପାଟିରେ କୁହନ୍ତୁ, ଆମର ପଥ।